ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା। ଲୋକଙ୍କୁ ଆତ୍ମନିର୍ଭର କରିବା ସହ ଆଦିବାସୀ ଅଞ୍ଚଳଗୁଡ଼ିକୁ ଦାଦନ ମୁକ୍ତ କରିବା ଲକ୍ଷ୍ୟରେ କର୍ମଶାଳା। ଏଥିରେ ସାମିଲ ହୋଇଥିଲେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ। ପରିଯୋଜନା ମାଧ୍ୟମରେ ପ୍ରଶାସନ, ଲୋକପ୍ରତିନିଧି, ଏନ୍ଜିଓମାନଙ୍କୁ ସାଙ୍ଗରେ ନେଇ ମିଳିତ ଭାବେ ଆଦିବାସୀଙ୍କ ବିକାଶ ପାଇଁ କାମ କରିବାକୁ କର୍ମଶାଳାରେ ଫୋକସ୍ ରହିଛି। ଆଦିବାସୀଙ୍କ ବିକାଶ ଏବଂ ସରକାରୀ ଯୋଜନାରେ ଗ୍ରାଉଣ୍ଡରେ ପହଞ୍ଚାଇବାକୁ ହୋଇଛି ମାନସ ମନ୍ଥନ। ପ୍ରତ୍ୟେକ ଜନଜାତି ବିଧାୟକ ଏବଂ ସାଂସଦଙ୍କୁ କିଛି ଗ୍ରାମକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଦାୟିତ୍ୱ ଦିଆଯାଇଛି। ଗାଁଗୁଡ଼ିକର ସମସ୍ୟାର ଅନୁଧ୍ୟାନ କରାଯିବ। କର୍ମଶାଳା ଆୟୋଜନ ପୂର୍ବରୁ ଜନଜାତି ସଂକୁଳ ବିକାଶ ପରିଯୋଜନା ସମ୍ପର୍କିତ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହ ସହପ୍ରଭାରୀ ଏବଂ ସହପ୍ରଭାରୀ ପ୍ରମୁଖ କର୍ମଶାଳାରେ ଉପସ୍ଥିତ ରହିଥିଲେ। ସମସ୍ତ ଜନଜାତି ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କ ସମେତ ପୂର୍ବତନ ବିଧାୟକ ଏବଂ ସାଂସଦ କର୍ମଶାଳାରେ ସାମିଲ ହୋଇଥିଲେ।
ମାନନୀୟ ମୋଦିଜୀ ତାଙ୍କ ପ୍ରଧାନମନ୍ତ୍ରୀ ହେବା ପରେ ତା ବିଷୟରେ ଗହନ ଚିନ୍ତା କଲା ପରେ ଗତ 5 ବର୍ଷ ଆଗରୁ ଏଇ କ୍ଷେତ୍ରରେ କାମ କରିଥିବା ଲୋକମାନଙ୍କ ସହିତ କଥା ହେଇ ଷ୍ଟଡି କରାଯାଇ ଏ ଜନଜାତି ସଂକୁଳ ବିକାଶ ପରିଯୋଜନା ଆରମ୍ଭ ହେଲା। ଏ ଯୋଜନା ମାଧ୍ୟମରେ ପ୍ରଶାସନିକ ସାଙ୍ଗରେ ନେବା, ସମାଜକୁ ସାଙ୍ଗରେ ନେବା, ଲୋକ ପ୍ରତିନିଧିମାନେ ସାଙ୍ଗରେ ରହିବେ, ବିଭିନ୍ନ ଏନ୍ଜିଓ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସାଙ୍ଗରେ ରହିବେ। କିଛି ଗାଁକୁ ସିଲେକ୍ଟ କରାଯିବ, ଯେଉଁ ଗାଁ ଗୁଡ଼ିକରେ ଆଦିବାସୀ ସଂଖ୍ୟା ଅଧିକା ଅଛନ୍ତି ଯେଉଁ ଗାଁ ଗୁଡ଼ିକ, ଏବଂ ତାକୁ ଷ୍ଟଡି କରାଯିବ। ଷ୍ଟଡି କଲା ପରେ ତାର ମୁଖ୍ୟ ଇସ୍ୟୁ କ'ଣ ଅଛି ତାହାକୁ ପ୍ରାୟୋରିଟି ଆକାରରେ ନିଆଯିବ। 5ଟା ଗାଁରୁ ଏବେ ଆମେ ଧୀରେ ଧୀରେ ତାକୁ ଡେଭଲପମେଣ୍ଟ କରୁଛୁ, ତାକୁ ମାଇଗ୍ରେଟ୍ ହେଇଥିବା ଲୋକମାନଙ୍କୁ ଚିହ୍ନଟ କରୁଛୁ ଏବଂ ତାଙ୍କ ସହିତ ମିଶିକରି ଆଜି ଆମେ 5ଟା ଗାଁରେ ଗଭର୍ଣ୍ଣମେଣ୍ଟଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ଅଛି, ଆମେ 5ଟା ଗାଁରେ ସାଚୁରେସନ୍ କରିସାରିଲୁଣି କିଛି ଯୋଜନାକୁ।
ଆଜି ଯେଉଁ ପ୍ରକାର ପରିସ୍ଥିତି ଦେଖାଯାଇଛି, ଏଠି ସରକାର ଥିବା ଦୃଷ୍ଟିରୁ ଏଠି ଆଦିବାସୀମାନଙ୍କର ପରମ୍ପରାର ଐତିହ୍ୟର ବିଭିନ୍ନ ସ୍ରୋତ ଥିବା ଦୃଷ୍ଟିରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନର ସଂଯୋଜନା, ଆମର ଦେଶର ସଂସ୍କୃତି ପରମ୍ପରା ସହିତ ଆଦିବାସୀମାନଙ୍କର ଯେଉଁ ସମନ୍ୱୟ ଅଛି ତାକୁ କେମିତି ବଞ୍ଚେଇ ରଖିପାରିବା ଏବଂ ଆମେ ଦେଶ ରାଷ୍ଟ୍ର ପାଇଁ ଆମର ଯେଉଁ ବିଗତ ଦିନରେ ଆମର ଯେଉଁମାନେ ଇତିହାସ ରଚନା କରିଛନ୍ତି ତାକୁ ବଜାୟ କରି ଆମେ ଆଗକୁ କେମିତି ନିଜକୁ ପ୍ରତିଷ୍ଠିତ କରିପାରିବା, ଏ ପ୍ରତ୍ୟେକ ବିଷୟକୁ ରଖି ଆଗାମୀ ଦିନର ଯୋଜନା।